ସଟସର୍କିଟରେ ହୁଦୁ ହୁଦୁ ହୋଇ ଜଳିଲା ନିଆଁ, ଅଳ୍ପକେ ବର୍ତ୍ତିଲା ଟ୍ରକ୍। କୋରାପୁଟ ଜିଲ୍ଲା ସିମଲିଗୁଡ଼ାର ନନ୍ଦପୁର ରୋଡ ଫ୍ୟୁଜନ ହୋଟେଲ ନିକଟସ୍ଥ ରାସ୍ତା କଡ଼ରେ ଏକ ଟ୍ରକ୍ ଉପରେ ସର୍ଟସର୍କିଟ୍ ହୋଇ ହୁଦୁ ହୁଦୁ ହୋଇ ନିଆଁ ଲାଗିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛି ଏକ ଟ୍ରକ୍। ସୂଚନା ଅନୁଯାୟୀ, ଏକ ଟ୍ରକ୍ କିଛି ଲୁହା ପାଇପ୍ ଆଣି ସିମଲିଗୁଡ଼ା ନନ୍ଦପୁର ରୋଡର ଫ୍ୟୁଜନ ହୋଟେଲ ନିକଟର ଏକ ଦୋକାନକୁ ଦିନ 1 ଘଣ୍ଟା ସମୟରେ ଲୁହା ପାଇପ୍ ୱେଲ୍ଡିଂ କରୁଥିବା, ଏହି ସମୟରେ ରାସ୍ତା କଡ଼ରେ ଥିବା କରେଣ୍ଟ ତାରରେ ସର୍ଟ ସର୍କିଟ୍ ହୋଇ ଟ୍ରକ୍ର ମୁଣ୍ଡରେ ନିଆଁ ଲାଗିଥିଲା। ଏହା ଦେଖି ଡ୍ରାଇଭର ଓ ସ୍ଥାନୀୟ ଲୋକେ ସିମଲିଗୁଡ଼ା ଅଗ୍ନିଶମ ଗାଡ଼ିକୁ ଖବର ଦେଇଥିଲେ। ଅଗ୍ନିଶମ ଗାଡ଼ିକୁ ଅପେକ୍ଷା ନକରି ସ୍ଥାନୀୟ କିଛି ଯୁବକ ନିଜ ବୁଦ୍ଧି କୌଶଳ ଲଗାଇ ନିଆଁକୁ ଆୟତ୍ତ କରି ଟ୍ରକ୍କୁ ଉଦ୍ଧାର କରିଥିଲେ। ପରେ ଅଗ୍ନିଶମ ବାହିନୀ ଗାଡ଼ି ଆସି ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରିଥିଲେ। ଟ୍ରକ୍ର କୌଣସି କ୍ଷତି ହୋଇନଥିବା ସିମଲିଗୁଡ଼ା ପୋଲିସ ସୂତ୍ରରୁ ଜଣାପଡ଼ିଛି। ସିମଲିଗୁଡ଼ାଠାରୁ ଦେବେନ୍ଦ୍ର ଖିଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।